ସାମୁଦ୍ରିକ ଝଡ଼ ଫୋନିକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ପୁରୀ ଗସ୍ତ ବାତିଲ କରିବାକୁ ପରାମର୍ଶ ଦିଆଯାଉଛି। ପୁରୀର ସବୁ ହୋଟେଲ ଖାଲି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 2ରୁ 5 ତାରିଖ ଯାଏଁ କୌଣସି ବୁକିଂ ନ ରଖିବାକୁ ମଧ୍ୟ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରରେ ନ ଗାଧୋଇବା ପାଇଁ ସତର୍କ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ତଳିଆ ଅଞ୍ଚଳ 46,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଥିବା କହିଛନ୍ତି। କୃଷ୍ଣପ୍ରସାଦର 14 ଏବଂ ସାତପଡ଼ାର 7ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ାର 16,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ା ପାଇଁ 2ଟି ରିଲିଫ ସେଣ୍ଟର ଖୋଲାଯାଇଛି। ବାତ୍ୟା ବେଳେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ପାଇଁ 15 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି।
ଓଡ଼ିଶା ମୁହାଁ ହେଇକି ଗୋପାଳପୁର ଦେଇକି ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ଆସୁଛି। ତେଣୁ severity of the cyclone for Puri district ବହୁତ ଅଧିକା ରହିଛି। ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲୁଣି। ଆମେ ଆଇଡେଣ୍ଟିଫାଏ କରୁଛୁ ଆମର ପାଖାପାଖି 7ଟି ଭଲରେବୁଲ୍ କୋଷ୍ଟାଲ ବ୍ଲକ୍ସ ଆଉ କୋଣାର୍କ ଏନ୍ଏସି। ତା ଦେହରେ ଅସ୍ତରଙ୍ଗ ଆସୁଛି, କାକଟପୁର ଆସୁଛି, କୋଣାର୍କ ଏନ୍ଏସି ଆସୁଛି, ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ପୁରୀ, ପୁରୀ ସଦର ଆଣ୍ଡ ପୁରୀ ମ୍ୟୁନିସିପାଲିଟି ଏରିଆ। ଏଠି ସବୁ ଯେଉଁଗୁଡ଼ା ପ୍ରଥମ ଆମର ହେଲା ଆମେ ଜୀବନକୁ ରକ୍ଷା କରିବାର ଅଛି ଲୋକମାନଙ୍କର, ଯେଉଁମାନେ low lying area, vulnerable areas we have identified ପାଖାପାଖି, ଯେଉଁଥିରେ କି ଆମେ ରଖିଛୁ, ସେଇଟା may vary 46-47 thousand ପାଖାପାଖି ଲୋକଙ୍କୁ ଆମେ ଇଭାକୁଏଟ୍ କରିବୁ। ସାଇକ୍ଲୋନ୍ ସେଲ୍ଟର, ବିଭିନ୍ନ ସ୍କୁଲ ବିଲ୍ଡିଂକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ସେଠିକି ଆମେ ତାଙ୍କୁ କରିବୁ ଏବଂ ସେ ଇଭାକୁଏସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଏମାନେ ଲୋକଙ୍କୁ ୱାର୍ଣ୍ଣିଂ ଇନଫର୍ମେସନ୍ ଡିସେମିନେଟ୍ କରୁଛନ୍ତି, ମାଇକିଂ ହେଲାଣି ଏବଂ କାଲି ଆଫ୍ଟରନୁନ୍ ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାହେଇକିରି ନିର୍ଦ୍ଧାରିତ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ସେଠି ତାଙ୍କୁ ଫ୍ରି କିଚେନ୍ ଦିଆଯିବ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ଆପଣ ଟୁରିଷ୍ଟ ମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଅଲରେଡ଼ି ଆଡ଼ଭାଇଜରୀ ଦେଇଥିଲି ହୋଟେଲିୟର୍ସ ମାନଙ୍କୁ not to venture the sea। ବର୍ତ୍ତମାନ ସିଭିରିଟି ଦେଖିକି ତାଙ୍କୁ କୁହାଯାଇଛି ଆଜି ଇଭିନିଂ ସୁଦ୍ଧା ସେମାନେ ପୁରୀ ଛାଡ଼ିବା ଉଚିତ। ଯଦି ଯାହାର ବି କାରଣ disruption of railway links communication ହେଇପାରେ, ତେଣୁ ସେମାନେ ଭୁବନେଶ୍ୱରରେ ପଛେ ଯାଇ ରୁହନ୍ତୁ, କିନ୍ତୁ ପୁରୀରେ ନ ରହିବା ପାଇଁ କୁହାଯାଇଛି। ପ୍ଲସ୍ 2 ତାରିଖରୁ 5 ତାରିଖ ଭିତରେ ସମସ୍ତ ବୁକିଂକୁ କ୍ୟାନସଲ୍ କରିବା ପାଇଁ କୁହାଯାଇଛି। ତାଙ୍କର ଚିଫ୍ ଇଞ୍ଜିନିୟର ଆଉ ଟେକ୍ନିକାଲ ଟିମ୍ ଆସି ଭେରିଫାଏ କଲେ central school। Central school relatively higher level, mean sea ଲେବୁଲରୁ ବହୁତ ଉପରେ ଅଛି ଏବଂ ତା'ର ସୁରକ୍ଷିତ ଘରେ ଅଛି। ତଥାପି ଆମେ ଆଡ଼ିସନାଲ୍ ପ୍ରିକସନାରୀ ମେଜର୍ସ ନେଇଛୁ। ସେଠି ଆପଣ ଯାହା ଯାହା କରିବା କଥା, soak pit, drain cleaning, high end ମାନେ ପମ୍ପସ୍ ରହୁଛି ସେଠି। ଆଉ ଗୋଟେ ଜଏଣ୍ଟ ଟିମ୍ ହେଇଛି, 15 ଜଣିଆ ଟିମ୍, ଯେଉଁଥିରେ R&B, irrigation, fire, PHD, municipality ସେମାନେ ରହୁଛନ୍ତି। 24/7 ଗାର୍ଡ଼ କରିବେ। ବର୍ଷା ସମୟରେ ଦରକାର ପଡ଼ିଲେ ବି ପମ୍ପ ଆଉଟ୍ କରିବେ, ଡ୍ରେନ୍ ଇଏ କରିବେ, ସୋକ୍ ପିଟ୍ ମାଧ୍ୟମରେ ପାଣି ଯେମିତି ଇନଫିଲ୍ଟ୍ରେସନ୍ ହେବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମସ୍ତ ପ୍ରକାରର ମୁକାବିଲା ପାଇଁ ପୁରୀରେ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଏନେଇ ଏନ୍ଡିଆର୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସାର୍, ଏନ୍ଡିଆର୍ଏଫ୍ର କେତୋଟି ଟିମ୍ ପୁରୀ ଆସିଛି ଏବଂ କିଭଳି ଏହାର ରେସ୍କ୍ୟୁ କରାଯିବ, କ'ଣ କ'ଣ କାର୍ଯ୍ୟଧାରା ରହିଛି?
ଏନ୍ଡିଆର୍ଏଫ୍ର ଆମର ତିନିଟା ଟିମ୍ ପୁରୀରେ ଆସି ପହଞ୍ଚିଛି। ପୁରୀର ଅସ୍ତରଙ୍ଗରେ ଗୋଟେ ଟିମ୍ ଅଛି, ଆଉ ଗୋଟେ ଟିମ୍ କୃଷ୍ଣପ୍ରସାଦରେ ଅଛି, ଗୋଟେ ସଦରରେ ଆମର ଅଛି। ତିନିଟା ଟିମ୍ ଆମର ପୁରୀ ଏନ୍ଡିଆର୍ଏଫ୍ରେ ଆସିଛନ୍ତି। ଆଉ ଆମର ଯେମିତି ରିକ୍ୱାରମେଣ୍ଟ ହେଲା, ସେଇ ଅନୁସାରେ ଆମର ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାକୁ ଆସିଛନ୍ତି। ଆମର 11ଟା, 10ଟା ଟିମ୍ ବାହାରୁ ଷ୍ଟେଟ୍ରୁ ଆସିଛନ୍ତି। ବନାରସରୁ ଛଅଟା ଟିମ୍ ଆଉ ପାଟନାରୁ ଚାରିଟା ଟିମ୍। ସେ ଅନ୍ୟ ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ସମସ୍ତେ ଡିପ୍ଲଏଡ୍ ହେଇକି ଅଛନ୍ତି।
ସେ ଏନ୍ଡିଆର୍ଏଫ୍ର ମେନ୍ ଫୋକସ୍ କ'ଣ? କେମିତି ସେ ଏଇ ସାଇକ୍ଲୋନ୍ ସମୟରେ କେମିତି କ'ଣ?
ଏନ୍ଡିଆର୍ଏଫ୍ର ଫୋକସ୍ ହେଲା କି ଜିରୋ କ୍ୟାଜୁଆଲିଟି। ଏ ଅବଜେକ୍ଟକୁ ଆମେ ନେଇକି ଆମେ ଚଳିବୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଫାୟାର୍ସ, ପୋଲିସ ସହିତ ମିଶିକି ଆମେ ତାଙ୍କୁ କୋଅପରେସନ୍, କୋଅର୍ଡିନେସନରେ ଆମେ କାମ କରିବୁ।
ତ ଯେମିତି କହିବା, ଆପଣଙ୍କ ଯବାନମାନେ ଯେଉଁ ଆସିଯାଇଛନ୍ତି, ସେମାନେ ଯେତେବେଳେ କହିବା କି ଯାହା ସୁରେଶ ମହାପାତ୍ର ମିଟିଂ ନେଉଥିଲେ, ତ କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା, କେମିତି?
ଆମେ ଆମର ଯେଉଁ ଯବାନ ମାନେ ଅଛନ୍ତି, ସେମାନେ ଅଲଗା ଅଲଗା କ୍ଷେତ୍ରରେ ସମସ୍ତେ ଟ୍ରେଣ୍ଡ ଅଛନ୍ତି। ମେଡ଼ିକାଲ ହଉ କି ରେସ୍କ୍ୟୁ ହଉ କି ଫ୍ଲଡ୍ ରେସ୍କ୍ୟୁ ହଉ, ସେ ସମସ୍ତେ ଟ୍ରେଣ୍ଡ ଅଛନ୍ତି ଆଉ ସମସ୍ତେ ସେ ସମୟରେ ଡେଡିକେସନ୍ ସହିତ କାମ କରିବେ।
ଯଦି କହିବା ତେବେ ବାତ୍ୟା ଆସିବା ପୂର୍ବରୁ ଆପଣଙ୍କର କିଛି କାର୍ଯ୍ୟ ଅଛି କି, କେମିତି ଆୱାରନେସ୍ କରିବା, କ'ଣ କରିବା?
ମାନେ ଆମେ ସେଥିପାଇଁ ଆଗରୁ ଆସିଛୁ। ଆମେ ବାତ୍ୟା ଆସିବା ଆଗରୁ ଆମେ ଆସିକି କାଲି, ଆଜି ବି ଆମର ଲୋକ ଏରିଆର ଟପୋଗ୍ରାଫି ଦେଖୁଛନ୍ତି। କାଲି ସକାଳେ ବି ଆମେ ଦେଖିବୁ। କାଲି ସକାଳେ ଲୋକଙ୍କୁ ନେଇକି ଇଭାକୁଏସନ୍ ପାଇଁ ତାଙ୍କୁ ଏନକରେଜ୍ କରାହେବ, କାହିଁକିନା ସମସ୍ତେ ନିଜ ଘର ଛାଡ଼ିକି ବାହାରକୁ ଯିବା ପାଇଁ ସମସ୍ତେ କେହି ଚାହାନ୍ତିନି। ତ ସମସ୍ତଙ୍କୁ ସେମିତି ଘରେ ରହିଲେ ଅସୁବିଧା କ'ଣ ଆଉ ସେଫ୍ ଜୋନ୍ ଜାଗାରେ ରହିଲେ ସୁବିଧା କ'ଣ, ସେଟା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେବ।
ସାର୍, କ'ଣ ଏକ୍ସପେକ୍ଟ କରୁଛନ୍ତି, ଯାହା ପୂର୍ବାନୁମାନ କରୁଛି ଆଇଏମଡି, ତ କ'ଣ ଏକ୍ସପେକ୍ଟ କରୁଛନ୍ତି, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେମିତି?
ଓଡ଼ିଶାରେ ଆମେ ଅଲରେଡ଼ି ତିନିଟା ସାଇକ୍ଲୋନିକ୍ ଆଉ ହେଭି ରେନ୍ ଆମେ ଦେଖିସାରିଛୁ। ଫାଇଲିନ୍ ହେଲା, ହୁଦହୁଦ ହେଲା, ତିତଲି ହେଲା। ତ ସମସ୍ତେ କୋଅପରେସନରେ ଅଛନ୍ତି, ସମସ୍ତେ ନିଜ ଲାଇଫକୁ ବଞ୍ଚାଇବାକୁ ଚାହୁଁଛନ୍ତି। ତ ସେ ଆମେ ଯେତିକି ଏକ୍ସପେକ୍ଟ କରୁ, ଲୋକ ତାଠୁ ବି ବେଶୀ ଆଗକୁ ଯାଇକି କୋଅପରେସନ୍ କରନ୍ତି।
ସାଙ୍ଗରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣ ଆଣିଛନ୍ତି ଯେମିତି?
ଆମର ମେଡ଼ିକାଲ ଇକ୍ୱିପମେଣ୍ଟ ଅଛି, ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଆମର କେମିତି କିଛି ଘର କୋଲାପ୍ସ ହେଇଗଲା, ତାର ସେମିତି କେମିତି ଲୋକଙ୍କୁ ବାହାର କରିବା, ସେଇ ସବୁ ଇନଷ୍ଟ୍ରୁମେଣ୍ଟ ଅଛି।